ବାବା, ଆମେ ପୂର୍ବରୁ ବିନକୁଲମ ସାହାଯ୍ୟରେ ରେଖାଙ୍କ ଯୋଗ କିପରି ହୁଏ ଆଲୋଚନା କରିସାରିଛେ।
ଓ। ହଁ, କରିଥିଲେ।
ଏବେ ମୋର ପ୍ରିୟ ମନୋଜ ଗୁରୁଜୀଙ୍କ ଆଦେଶ ଅନୁଯାୟୀ ଆଉ ଥରେ ବିନକୁଲମ ସାହାଯ୍ୟରେ ରେଖାଙ୍କ ଯୋଗ ଆଲୋଚନା କରିବା।
ବାह, ଭେରି ଗୁଡ୍, କର। ତମ ମନକୁ ଗୋଟେ ଉଦାହରଣ ଦିଅ।
ଏଇଠୁ କରିବି?
ହୁଁ, ତମ ମନକୁ ଗୋଟେ ଉଦାହରଣ ଦିଅ।
ଠିକ ଅଛି। ମନେକର 94 କୁ ଆମେ 48ରେ ଯୋଗ କରିବା। ଆମେ ଏଠି ତୀର ଚିହ୍ନ ବିନକୁଲମ ବାହାରିବା ପାଇଁ ଦଉଛେ।
ଆଚ୍ଛା।
4 ଯେହେତୁ ବିନକୁଳ ଅଙ୍କ, ସେଥିପାଇଁ 4 ସେମିତି ରହିବ, ତାକୁ ଆମେ ପରିବର୍ତ୍ତନ କରିବାନି।
ବାह, ଭେରି ଗୁଡ୍।
9ର ପରମିତ୍ର 1 ରେଖାଙ୍କ। 9ର ଯେହେତୁ ପରମିତ୍ର ବାହାରିଛି, ତା ପୂର୍ବରେ କିଛି ନାହିଁ ମାନେ 0। ଆମେ 0ରେ 1 ଯୋଗ କରିବା। 0ରେ ଯୋଗ କଲେ 1। 94 ହେଲା କି ବିନକୁଲ 1, 1 ରେଖାଙ୍କ 4। ଏବେ ଆମେ 48ର ବିନକୁଲ ବାହାର କରିବା। 8ର ପରମିତ୍ର ହେଉଛି କି 2 ରେଖାଙ୍କ। 4 1 ମିଶିଲେ 5। 5ରେ ଯେହେତୁ ବିନକୁଳ ଅଙ୍କ ପାଇଁ 5 ସେମିତି ରହିବ।
ଆଚ୍ଛା।
ବାବା, ଏଠି 4ର କିଛି ପରମିତ୍ର ବାହାରି ମାନେ ତା ପୂର୍ବ ଅଙ୍କରେ 1 ଯୋଗ କରିବାନି। ଏବେ ଆକୁ ଆମେ ମିଶେଇବା। ଉପରେ ବଡ଼ ଅଙ୍କ ଅଛି, ତଳେ ସାନ ଅଙ୍କ ଅଛି। ସାନ ଅଙ୍କରେ ରେଖାଙ୍କ ଅଛି, ବଡ଼ ଅଙ୍କରେ ରେଖାଙ୍କ ନାହିଁ, ସେଥିପାଇଁ ଆକୁ ଯୋଗ କରିବା। 4 ଯୁକ୍ତ 2 ରେଖାଙ୍କ ହବ କି 2। ବଡ଼ ସଂଖ୍ୟା ଉପରେ ଯଦି ରେଖାଙ୍କ ଥାନ୍ତା, ତାହେଲେ 2 ଉପରେ ରେଖାଙ୍କ ଥାନ୍ତା।
ହଁ, ଠିକ। ତାପରେ?
ବଡ଼ ସଂଖ୍ୟା ଉପରେ ରେଖାଙ୍କ ଥାନ୍ତା, ସାନ ସଂଖ୍ୟା ଉପରେ ରେଖାଙ୍କ, ତାଙ୍କୁ ଯୋଗ ହେଇକି ତାପରେ 6 ହେଇକି ତାପରେ ରେଖାଙ୍କ ହେଇଥାନ୍ତା।
6 ହେଇଥାନ୍ତା।
5 1 ରେଖାଙ୍କ। ଏଇଟା ବି ସେମିତି ହବ। 5 ଯୁକ୍ତ 1 ରେଖାଙ୍କ ହବ କି 4। 1 ଉପରେ କିଛି ନାହିଁ ମାନେ 0। ସେଥିପାଇଁ 1ଟା ତଳକୁ ଓହ୍ଲେଇବା।
ସେଠି 5ରେ 1 ରେଖାଙ୍କ ଯୋଗ ହେଲା ମାନେ ଆକ୍ଚୁଆଲି ଯୋଗ ସିନା ହେଉଛି, କିନ୍ତୁ ସେ ବିୟୋଗ ହେଇଯାଉଛି ନା। 5 ଯୁକ୍ତ 1 ରେଖାଙ୍କ ସମାନ 5 ଫେଡ଼ାଣ 1 ସମାନ 4। ଆଉ ଠିକ।
ବାବା, ଆକୁ ଆମେ ମିଶେଇଲେ ବି ସେଇ ହବ।
ହଁ, ଏ ସଂଖ୍ୟା ତ ବିନିକୁଲମରେ ବାହାରିନି, 142ଟା ବିନିକୁଲମରେ ନାହିଁ, ସେ ସେମିତି ରହିଲା। ଆଉ
ଯଦି ଆମର ରେଖାଙ୍କ ଥାନ୍ତା, ତାହେଲେ ଆର ସଂଖ୍ୟା ନିରୂପଣ କରିବା।
ତାହେଲେ ହଁ, ଏବେ କର, ମିଶେଇଲେ ସେଟା ପରୀକ୍ଷା କରିଦେଲ, ଠିକ ଅଛି ନା ନାହିଁ?
8 4 12, 2 ନେଲେ 9 1 10, 10 4 14।
ବାह, ଭେରି ଗୁଡ୍, ମିଶିଗଲା। ଆଚ୍ଛା, ମୁଁ ଏବେ ଦେବି ଗୋଟେ ସଂଖ୍ୟା।
ହଁ।
ଲେଖିଲ 148।
148।
ତା ଦେହରେ 893କୁ ଯୋଗ କରିବା।
893। ଠିକ ଅଛି। 8ର ପରମିତ୍ର ହେଉଛି କି 2 ରେଖା, କାହିଁକିନା 8 ହେଉଛି ନକୁଳ ଅଙ୍କ। 8ର ଯେହେତୁ ପରମିତ୍ର ବାହାରିଛି, ତା ପୂର୍ବ ଅଙ୍କରେ ଆମେ 1 ଯୋଗ କରିବା। 4ରେ 1 ଯୋଗ କଲେ 5। 5ଟା ଯେହେତୁ ବିନକୁଳ ଅଙ୍କ, ସେଥିପାଇଁ 5 ସେମିତି ରହିବ। 4ର କିଛି ପରମିତ୍ର ବାହାରିନି ମାନେ 1 ସେମିତି ରହିବ।
ଠିକ।
3ଟା ଯେହେତୁ ବିନକୁଳ ଅଙ୍କ, ସେଥିପାଇଁ 3ଟା ସେମିତି ରହିବ, ତାକୁ ଆମେ ପରିବର୍ତ୍ତନ କରିବାନି। 9ର ପରମିତ୍ର 1 ରେଖାଙ୍କ।
9ଟା ନକୁଳ ଅଙ୍କ, ସେଥିପାଇଁ ତାର ପରମିତ୍ର ବାହାରିବ।
9ର ଯେହେତୁ ପରମିତ୍ର ବାହାରିଛି, ତା ପୂର୍ବର ଅଙ୍କରେ ଆମେ 1 ଯୋଗ କରିବା।
ପୂର୍ବରେ 1 ଯୋଗ କଲେ 8 1
9। 9ର ପରମିତ୍ର 1 ରେଖାଙ୍କ।
9ର ପୁଣି ପରିମିତ୍ର ବାହାରିବ।
ହଁ, ଏଇଠି 1 ଯୋଗ ଅଛି ନା, ତା ପୂର୍ବ ଅଙ୍କରେ ଯୋଗ କରିବା, 1 ହବ।
ଓ 8ର ଯେହେତୁ ଆମେ 8ରେ 1 ଯୋଗ କରି ଯେହେତୁ ପରିମିତ୍ର ବାହାର କରୁଛେ, ତେଣୁ ପରମିତ୍ର ବାହାର କରୁଥିବା ତା ପୂର୍ବ ଅଙ୍କ 0ରେ 1 ଯୋଗ କଲେ 1 ହେଲା। ହଁ, ଠିକ, ଗୁଡ୍ ଗାର୍ଲ, ଠିକ।
2 ଉପରେ ରେଖାଙ୍କ ଅଛି, 3 ଉପରେ ରେଖାଙ୍କ ନାହିଁ।
ତାହେଲେ 2 ରେଖାଙ୍କ ଯୁକ୍ତ 3 ସମାନ
ହବ କି 1।
1। ହଁ, ଠିକ। କାହିଁକିନା 2 ରେଖାଙ୍କ ଯୁକ୍ତ 1 ମାନେ ଏ ଯୁକ୍ତ 3 ମାନେ 3 ଫେଡ଼ାଣ 2। ଆଉ ତିନି ଫେଡ଼ାଣ ଦୁଇ ସମାନ ଏକ। ହଁ, ଠିକ।
ଯଦି ତିନି ଉପରେ ରେଖା ଥାନ୍ତା, ତାହେଲେ ଏକ ରେଖା।
ତାହେଲେ ହଁ।
ପାଞ୍ଚରୁ ପାଞ୍ଚ ଏକ ରେଖାଙ୍କ ଯୋଗ ହବ। ଏଠି ବି ସେଇଆ ହବ ଚାରି।
ଯୋଗ ହେଲେ? ହୁଁ ହୁଁ
ଏକ ରେଖାଙ୍କ ଏକ ରେଖାଙ୍କ ହବ କି ଦୁଇ।
ଶୂନ ହେଇଯିବ ନା ମାମା?
ହଁ, ଶୂନ ଶୂନ, ହଁ।
ଏକ ରେଖାଙ୍କ ମାଇନସ୍ ଏକ ରେଖାଙ୍କ ଯୁକ୍ତ ଏକ ରେଖାଙ୍କ ସମାନ ଏକ ବିଯୁକ୍ତ ଏକ ସମାନ ଶୂନ ହବ। ହଁ।
ଏଇଟା 1041 ହେଲା।
ତ ପରୀକ୍ଷା କଲ, ସେ ବାହାରୁଛି?
ଦେଖିବା। 8 3 11। ଏକ ରଖିଲେ ଏକ। ଏକ ଚାରି ପାଞ୍ଚ।
ପାଞ୍ଚ ନଅ।
ନଅ ପାଞ୍ଚ 14। ଚାରି ରଖିଲେ ଏକ। ଏକ ଏକ ଦୁଇ, ଦୁଇ ଆଠ 10।
ବାহ, ଠିକ ମିଶିଗଲା। ଠିକ ଅଛି। ଆଚ୍ଛା, ଆଉ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ଲେଖିବା ତ। 5882।
5000
800, ସରି, 5382।
382।
ତା ଦେହରେ 3829 ମିଶେଇବା।
3829 ମିଶେଇବା। ତମେ କରିକି ଚାଲ। ଦୁଇଟା ଯେହେତୁ ବିନକୁଳ ଅଙ୍କ, ସେଥିପାଇଁ ଦୁଇଟା ସେମିତି ରହିବ। ଆଡ଼ୁ ଲେଖୁଛି ଏମିତିକି ଜାଗା। ଆଠର ପରିମିତ୍ର ଦୁଇ ରେଖାଙ୍କ। ଯେହେତୁ ଆଠର ପରିମିତ୍ର ବାହାରିଛି, ପୂର୍ବାଙ୍କରେ ଯୋଗ କରିବା। ଚାରି ଏକ ମିଶି ଯୋଉ ତିନି ଏକ ମିଶିଲେ ଚାରି। ତିନି ଯେହେତୁ କିଛି ପରମିତ୍ର ନାହିଁ, ସେଥିପାଇଁ ପାଞ୍ଚ ସେମିତି ରହିବ।
ପାଞ୍ଚଟା ଗୋଟେ ନକୁଳ ଅଙ୍କ, ତାର ପରମିତ୍ର ବାହାରିବନି, ସେ ସେମିତି ରହିବ ଆଉ।
ନଅର ପରମିତ୍ର ଏକ ରେଖାଙ୍କ। ଦୁଇ, ନଅ ଯେହେତୁ ପରମିତ୍ର ବାହାରିଛି, ଦୁଇରେ ଏକ ଯୋଗ ହବ।
ଏକ ଯୋଗ ହେଲେ ତିନି। ତିନିର ପରମିତ୍ର ପୁଣି ବାହାରିବ।
ନାଇଁ ନାଇଁ ନାଇଁ।
ଓ, ତିନିଟା ନକୁଳ, ଏ ବିନକୁଳ ଅଙ୍କ ପୁରା ସେମିତି ରହିବ। ହଁ ହଁ ହଁ।
ଆଠ ପରମିତ୍ର ଦୁଇ ରେଖାଙ୍କ। ତିନିରେ ମିଶିଲେ ଚାରି। ଆଉ କଣ ଥିଲା ଯୋଗ?
ଓ, ଆଠର ପରମିତ୍ର ବାହାରିଲା ବୋଲି ତିନିରେ ଏକ ଯୋଗ ହବ, ନାଇଁ କି?
ତିନି କିଛି ପରମିତ୍ର ମାନେ ଶୂନରେ ଏକ ଯୋଗ ହବନି।
ଆଉ ଚାରିଟା ଯେହେତୁ ବିନକୁଳ ଅଙ୍କ, ସେ ସେମିତି ରହିବ ଆଉ। ହଁ, ଠିକ ବୁଝିହେଲା।
ଦୁଇ ଯୁକ୍ତ ଏକ ରେଖାଙ୍କ ହବ କି ଏକ। ଦୁଇ ରେଖାଙ୍କ ତିନି, ଦୁଇ ରେଖାଙ୍କ ଯୁକ୍ତ ତିନି ହବ କି ଏକ।
ମାନେ ତିନି ବିଯୁକ୍ତ ଦୁଇ ହେଇଯିବ ଆଉ।
ଚାରି ଯୁକ୍ତ ଦୁଇ ରେଖାଙ୍କ ହବ କି ଦୁଇ। ପାଞ୍ଚ ଚାରି ନଅ। ଆକୁ ଆମେ ପରୀକ୍ଷା ଥରେ କରିକି ଦେଖିବା। ନଅ ଦୁଇ 11, ଏକ ନଅ ହେଲା ଏକ, ଆଠ ଏକ ନଅ, ପୁଣି ନଅ ଦୁଇ ହବ 11, ଏକ ଏକ ନଅ ହେଲା ଏକ, ତିନି ଏକ ଚାରି, ଆଠ ଚାରି 12, ଦୁଇ ରଖିଲେ ଏକ, ପାଞ୍ଚ ଏକ ଛଅ, ଛଅ ତିନି ନଅ।
ବାহ, ସବୁ ମିଶି ଯାଉଛି ତ। ଆଚ୍ଛା, ଆଉ ଗୋଟେ କରିବା, ଦେଖିବା। ହେଲା, ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ଅଙ୍କ ସଂଖ୍ୟା ଦେବି।
ପାଞ୍ଚ ଅଙ୍କ ବିଶିଷ୍ଟ ବି ସଂଖ୍ୟା ହେଇପାରିବ।
କହିଲ, 3000, ତିନି ଅୟୁତ।
ତିନି ଅୟୁତ।
2000।
2000।
500।
500।
83।
83, ଠିକ ଅଛି।
ହଁ, ତାପରେ ଛଅ ତା ତଳକୁ ଲେଖ, ଛଅ ଅୟୁତ।
ଛଅ ଅୟୁତ।
8000।
8000।
400।
400।
26।
26। ଏବେ ଆମେ ତାର ବିନକୁଳ ବାହାର କରିବା। ତିନିଟା ଯେହେତୁ ବିନକୁଳ ଅଙ୍କ ପାଇଁ ତିନି ସେମିତି ରହିବ, ତାକୁ ଆମେ ପରିବର୍ତ୍ତନ କରିବା ନାହିଁ। ଟିକେ ଛାଡ଼ିକି ଲେଖୁଛି। ଆଠର ପରମିତ୍ର ଦୁଇ ରେଖାଙ୍କ। ଆଠ ଯେହେତୁ ପରମିତ୍ର ବାହାରିଛି, ତା ପୂର୍ବ ଅଙ୍କରେ ଯୋଗ ହବ। ପାଞ୍ଚ ଏକ ମିଶିଲେ ହବ କି ଛଅ। ଛଅର ପରମିତ୍ର ଚାରି ରେଖାଙ୍କ।
ଛଅ ହେଇଗଲା ଆପଣଙ୍କର ଇଏ
ଯୋଉ ନକୁଳ ଅଙ୍କ।
ତେଣୁକରି ପରମିତ୍ର ବାହାରିବ, ହଁ।
ପାଞ୍ଚରେ ଏକ ଯୋଗ ହୋଇ ତାର ପରମିତ୍ର ବାହାରିଛି ନା, ସେଥିପାଇଁ ଦୁଇରେ ଏକ ଯୋଗ ହବ। ଦୁଇରେ ଏକ ଯୋଗ କରି ତିନି ହବ। ଏଇଠି କିଛି ଦୁଇରେ ପରମିତ୍ର ବାହାରେ ମାନେ ତିନିଟା ସେମିତି ରହିବ।
ଆଚ୍ଛା, ଦୁଇରେ ପରମିତ୍ର ଯେହେତୁ ଆମେ ବାହାର କରିନେ, ତିନିଟା ସେମିତି ରହିବ, ହଁ।
ଛଅର ପରମିତ୍ର ଚାରି ରେଖାଙ୍କ। ଗୋଟେ ଛାଡ଼ି ଲେଖୁଛି, କାହିଁକି ନା ଏଇଟା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଛି।
ଏତେ ଦୂରକୁ ଲେଖିଲେ କି ତା ତଳକୁ, ତିନି ତଳକୁ ଲେଖ, ହଁ।
ଚାରି ରେଖାଙ୍କ। ଦୁଇ
ଯେହେତୁ ପରିମିତ୍ର 6ର ବାହାରିଲା, 2ରେ 1 ମିଶିବ। ହଁ, ସଂଖ୍ୟାରୁ ବିନିକୁଲମ ହେଉଛି ଆଉ।
ପରମିତ୍ର ବାହାରିନି ମାନେ, ଆର କିଛି ପରମିତ୍ର ବାହାରିନି ମାନେ
ଚାରିଟା ସେମିତି ରହିବ। ହଁ, ନକୁଳ ଅଙ୍କ ସିଏ ସେମିତି ରହିବ।
8ର ପରମିତ୍ର 2 ରେଖାଙ୍କ।
8ର କାହିଁ ପରମିତ୍ର ବାହାର କରିବା?
କାହିଁକିନା 8 ହେଉଛି ନକୁଳ ଅଙ୍କ। 6ର ପରମିତ୍ର 4 ରେଖାଙ୍କ।
ଯେହେତୁ 6ର ପରମିତ୍ର ବାହାର କଲେ
ବାହାରିଛି, ତା ପୂର୍ବ ଅଙ୍କରେ 1 ଯୋଗ କରିବ। ଏଇ ଯୋଉ ଆରେ 1 ଯୋଗ ହବ ନା, 3 ରେଖାଙ୍କ ହବ।
ହଁ, 8ର ପରମିତ୍ର ହେଲା। ଆର 8ର ପରମିତ୍ର ଯେହେତୁ ବାହାର କରିଛେ, 6ରେ 1 ଯୋଗ କରିକିରି ତାର ପରମିତ୍ର ବାହାର କରିବା। 6ରେ 1 ଯୋଗ କଲେ ହେଲା 7।
7।
7ର ପରମିତ୍ର ହେଲା 3 ରେଖାଙ୍କ। ଯେହେତୁ 6ର ପରମିତ୍ର ବାହାର କରିସାରିଛେ, ତା ପୂର୍ବ ଅଙ୍କ ହେଲା 0।
0 1 ମିଶିଲେ
0 1 ମିଶିଲେ 1। ବାସ୍, ଭେରି ଗୁଡ୍। ଏ ତ ଗୋଟେ ବଡ଼ ସଂଖ୍ୟା ହେଇଗଲା। ଏଇଟା 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ନା?
ହଁ।
ହଁ, ଏବେ ମିଶାଇଲେ।
3 ଯୁକ୍ତ 4 ରେଖାଙ୍କ। ହଁ, ବିୟୋଗ ହବ। କି 1, ଯେହେତୁ ବଡ଼ ସଂଖ୍ୟା ଉପରେ ରେଖାଙ୍କ ଅଛି, ସେଥିପାଇଁ ରେଖାଙ୍କ ଦିଆ।
ରେଖାଙ୍କ ଦିଆଯିବ ନାହିଁ?
ହଁ, ଦିଆଯିବ ନା।
ଦିଆଯିବ। ହଁ, ଓ ଏଇଟା ବର୍ତ୍ତମାନ ବିନିକୁଲମରେ ତାହେଲେ ବାହାରିବ ନାଇଁ କି? ହଁ, ସେଗୁଡ଼ା ସବୁ ବିନିକୁଲମ କେହି ବାହାରି ନାହାନ୍ତି। ହଁ, ହଉ, ଠିକ୍ ଅଛି, କର।
2 ଉପରେ ରେଖାଙ୍କ ଅଛି, 3 ଉପରେ ରେଖାଙ୍କ ଅଛି। 3 ଯୁକ୍ତ 2 ରେଖାଙ୍କ ହବ କି? କାହିଁକି ନା ବଡ଼ ସଂଖ୍ୟା ଉପରେ ରେଖାଙ୍କ ନାହିଁ।
ତେଣୁ 1ରେ ରେଖାଙ୍କ ଦିଆଯିବନି ଆଉ।
4 ରେଖା 4 ରେଖା ହବ 0। 3 2 ରେଖାଙ୍କ ସେଇ 1 ହବ।
3 ବଡ଼ ଅଙ୍କ, 2ଟା ସାନ ଅଙ୍କ, 2 ଉପରେ ରେଖାଙ୍କ ଅଛି, 3 ଉପରେ ରେଖାଙ୍କ ନାହିଁ, ତେଣୁ 1 ରହିବ। 3 ଯୁକ୍ତ 2 ରେଖାଙ୍କ ମାନେ 3 ଫେଡ଼ାଣ 2 ସମାନ 1। ହଁ।
ଏଇଟା କେଡ଼େ ବଡ଼ ସଂଖ୍ୟା ହେଇଯିବ।
ହଁ।
3 3 ରେଖାଙ୍କ 0, 1 ତଳକୁ ଗଲେ।
ବାସ୍, ସେଟା ମିଶେଇଲେ ସେ ଆସୁଛି।
ମାତ୍ର ସଂଖ୍ୟା।
1,01,1011 ହେଲା ନାଇଁ? ହଁ, ଓ ତାକୁ ପୁଣି ବିନିକୁଲମ କରିବା ପରା। ବିନିକୁଲ ଏଇ ଯେଉଁ ସରି, ବିନିକୁଲମରେ ଏଇଟା ବାହାରିଲା। ଏବେ ତାକୁ ଟିକେ ସାମ୍ନାରୁ ହଟିକିରି କର, ଲୋକ ଦେଖିବେ। ହଁ।
1ରେ ପରମିତ୍ର।
ଏଇଟା ବିନିକୁଲମରେ ବାହାରିଲା, ତାକୁ ସଂଖ୍ୟା ବାହାର କରିବା। ହଁ, ସେଗୁଡ଼ା ସବୁ ବିନିକୁଲମ ନଥିଲା। ହଁ, କର।
ଆରେ ଯୋଉ ପରମିତ୍ର ବାହାରିଛି, ତା ପୂର୍ବ ଅଙ୍କରୁ 1 ବିୟୋଗ, 1ରୁ 1।
ଏକ ରେଖାଙ୍କର ପରମିତ୍ର ବାହାର କରିବା, 9 ହେଲା। ହଁ, ଏକ ରେଖାଙ୍କର ପରମିତ୍ର 9। ତାପରେ?
ତା ପୂର୍ବ ଅଙ୍କରୁ 1 ବିୟୋଗ କରିବା, 1ରୁ 1।
ହଁ, ଯେହେତୁ ପରମିତ୍ର 1ରେ ବାହାର କଲେ, ଏଠି ବିନିକୁଲମରୁ ସଂଖ୍ୟା କରୁଛେ ମାନେ ପରମିତ୍ର ବାହାର କରି ସାରିଲା ପରେ ପୂର୍ବ ଅଙ୍କରେ 1 ବିୟୋଗ କରିବା। ହଁ, ଠିକ୍। ତାପରେ?
ତଳକୁ ଓହ୍ଲେଇଲା।
1ର ପରମିତ୍ର କିଛି ବାହାରିନି ମାନେ ଶୂନଟା ବି ସେମିତି ରହିବ, ନକୁଳ ଅଙ୍କ, ଏ ବିନକୁଳ ଅଙ୍କ। ଠିକ୍। ତାପରେ 1 ବି ବିନକୁଳ ଅଙ୍କ ସେମିତି ରହିବ। ହଁ, ବାସ୍।
ଏଇ ସବୁ ସଂଖ୍ୟା ସେମିତି ରହିବ।
ହଁ, କାହିଁକି ନା ବିନକୁଳ ଅଙ୍କ ନା କି? ହଁ।
ଆର କିଛି ପରମିତ୍ର ବାହାରିନି ମାନେ ସେ ସବୁ ସଂଖ୍ୟା ସେମିତି ରହିବ।
ହଁ, ଆଚ୍ଛା, ମିଶେଇଲ ଦେଖିବା, ସେୟା ହେଉଛି ସମାନ।
6 3 9। 8 2 10, 0 ରଖିନେଲା 1। 5 1 6, 6 4 10, 0 ରଖିନେଲା 1। 2 1 3, 8 3 11, 1 ରଖିନେଲା 1। 3 1 4, 6 4 10।
ବାহ, ମିଶିଗଲା, ଠିକ୍ ଅଛି। ଆଉ ଆଚ୍ଛା, ଆଉ ଗୋଟେ ଦେବି। ଏଇଟା ଆମେ ଦୁଇଟା ସଂଖ୍ୟାକୁ ଯୋଗ କରୁଥିଲେ।
ଦୁଇଟା ସଂଖ୍ୟା, ତିନିଟା।
ମୁଁ ଏବେ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କ୍ରମ ଅନୁଯାୟୀ ଯୋଗ କରିବାକୁ ଦେବି, ହେଲା? ହଁ, ଆଉ ସେ ଡାହାଣକୁ ଲେଖ।
ଠିକ ଅଛି, କରିବା।
47 ଉପରେ ଲେଖ, ଆଉ ଟିକେ ଉପରକୁ ଲେଖ, ଜାଗା ହେବନି।
ଠିକ ଅଛି, 47।
ତା ତଳକୁ ଲେଖ 122।
122।
ତା ତଳକୁ ଲେଖ 3000 400 57।
3000 400 57, ଠିକ ଅଛି।
57, 5 10 7।
ହଁ, ମୁଁ ଜାଣିଛି, 57। ସେଇଟା ଆମେ ଦୁଇ ଦୁଇ ଅଙ୍କ, ମାନେ ଚାରି ଅଙ୍କ ବିଶିଷ୍ଟ କରୁଥିଲେ, ଦୁଇ ଦୁଇଟା ମିଶଉଥିଲେ।
ଦୁଇ ଦୁଇଟା ସଂଖ୍ୟା। ଇଏ ବର୍ତ୍ତମାନ ତିନିଟା ସଂଖ୍ୟା ହେଇଗଲା।
ହଁ, ତିନିଟା।
ଗୋଟେ 2 ଅଙ୍କ ବିଶିଷ୍ଟ, ଗୋଟେ 3 ଅଙ୍କ ବିଶିଷ୍ଟ, ଗୋଟେ 4 ଅଙ୍କ ବିଶିଷ୍ଟ।
ଚାରି।
ହଁ, ବୁଝିଲ?
7ରେ ପରମିତ୍ର 3 ରେଖାଙ୍କ।
7 ଯେହେତୁ
ଆଉ ଟିକେ ଦୂର ଲେଖିବା, କାହିଁକିନା ସେ ବଡ଼ ସଂଖ୍ୟା।
ହଁ।
ଏଇଠି ଲେଖିବା।
ହଁ।
3 ରେଖାଙ୍କ, 4 ମିଶିଲେ 5।
7ର କାହିଁ ପରମିତ୍ର ବାହାର କଲେ?
ସେ ଯେହେତୁ ନକୁଳ ଅଙ୍କ। 7 ଯେହେତୁ ପରମିତ୍ର ବାହାରି, ତା ପୂର୍ବ ଅଙ୍କରେ ଏକ ଯୋଗ କରିବା।
ହଁ, ସଂଖ୍ୟାରୁ ବିନିକୁଲମ କରୁଛ ମାନେ ପୂର୍ବ ଅଙ୍କରେ 1 ଯୋଗ ହେବ। ହଁ, ଏକାଧିକେନ ପୂର୍ବେଣ। ଏକାଧିକେନ ପୂର୍ବେଣ। ହଁ, ଠିକ ଅଛି। ତାପରେ?
ହଁ, ଏଇଟା ମୁଁ ଶୁଣିଛି।
ହଁ, ଇ ଲର୍ଣ୍ଣିଂ କ୍ଲାସ୍।
ହଁ, ଏଇଟା ନେଇ ସବୁ ଶୁଣିଛି। ଏଇଟା 4 ବି ମିଶିଲେ 5।
ବିନକୁଳ ଅଙ୍କ 5 ସେମିତି ରହିବ। 4 କିଛି ପରମିତ୍ର ବାହାରିନି, ମାନେ 1ରେ ଯୋଗ ହବନି, 1 ଦଶମିକ ଯୋଗ ହବନି। ଯୋଉ 2 2 1 ଏ ସବୁ ତ ବିନକୁଳ ଅଙ୍କ ହେଇଗଲା। ଏଇଟା ସେମିତି ରହିବ।
ସବୁ ଯାକ ବିନକୁଳ ଅଙ୍କ ହେତୁ ସେମିତି ରହିବ, ନାଇଁ କି?
7ରେ ପରମିତ୍ର 3 ରେଖାଙ୍କ।
ନକୁଳ ଅଙ୍କ ଯେହେତୁ 7, 3। ତାପରେ
7ରେ ଯେହେତୁ ପରମିତ୍ର ବାହାରିଛି, ତା ପୂର୍ବ ଅଙ୍କରେ ଯୋଗ ହବ। 5ରେ 1 ଯୋଗ କଲେ 6।
6ଟା ହେଇଯିବ।
6ଟା ହେଇଯିବ ନକୁଳ ଅଙ୍କ।
ପୁଣି ପରମିତ୍ର ବାହାରିବ।
6ର ପରମିତ୍ର 4 ରେଖାଙ୍କ।
ଯେହେତୁ 4 ପରମିତ୍ର ବାହାର କରିଛେ, ପୁଣି
5ରେ 1 ଯୋଗ କଲେ ତ ପରମିତ୍ର ବାହାରିଛି, 4 1 ଯୋଗ ହବ। 4 1 ଯୋଗ କଲେ 5। 5ଟା ଯେହେତୁ ବିନକୁଳ ଅଙ୍କ, ସେଥିପାଇଁ 5ଟା ସେମିତି ରହିବ। 4 କିଛି ପରମିତ୍ର ବାହାରିନି ନା, ସେଥିପାଇଁ 3 ବି ସେମିତି ରହିବ। ଯଦି ଆର କିଛି ପରମିତ୍ର ବାହାରିଥାନ୍ତା, ତେବେ ପୂର୍ବ ଅଙ୍କରେ ଯୋଗ ହେଇଥାନ୍ତା। ଏବେ ଆକୁ ଆମେ କରିବା। ଏଇଠି ମୁଁ ତୁମକୁ ଦେଖୁଛି କେମିତି ଯୋଗ ହବ। 3 ରେଖାଙ୍କ ଯୁକ୍ତ 3 ରେଖାଙ୍କ
ଓହୋ, ହଁ।
ଯୁକ୍ତ 2।
ଓ, ଦିଟାରେ ଦିଟାକ ରେଖାଙ୍କ ଯୋଉଟା ଅଛି, ସେ ଦିଟାକୁ ଆଗ ଯୋଗ କରିଦେବା, ନାଇଁ କି? 3 ରେଖାଙ୍କ ଯୁକ୍ତ 3 ରେଖାଙ୍କ ଯୁକ୍ତ 2 ହେଇଯିବ। ହଁ, ଓ 3 ରେଖାଙ୍କ 3 ରେଖାଙ୍କ ହେଇଗଲା 6 ରେଖାଙ୍କ, ନାଇଁ କି?
6 ରେଖାଙ୍କ 6 ରେଖାଙ୍କ ଯୁକ୍ତ 2 ହବ କି?
ଲେଖିଦେବନି ସେଇଟା, 6 ରେଖାଙ୍କ ଲେଖିଦେବନି, ସମସ୍ତେ ବୁଝିପାରିବେ ଆରାମରେ। ହଁ, 6 ରେଖାଙ୍କ ଯୁକ୍ତ 2 ସମାନ ହେଲା 4।
6 ରେଖାଙ୍କ 4
6 ରେଖାଙ୍କ ଯୁକ୍ତ 2 ମାନେ 6 ଫେଡ଼ାଣ 2, 4 ରେଖାଙ୍କ ହବ, କାହିଁକିନା ବଡ଼ ଅଙ୍କ ଉପରେ ରେଖାଙ୍କ ଅଛି, ନାଇଁ କି?
ଆମେ 4 ରେଖାଙ୍କ ଲେଖିବା।
ହଁ, 4 ରେଖାଙ୍କ ଲେଖିବା। ତାପରେ ଏଟା ତାପରେ ସେମିତି ବତେଇ ଦିଅ, 5 ଯୁକ୍ତ 2। ହଁ।
5 ଯୁକ୍ତ 2 ଯୁକ୍ତ 4 ରେଖାଙ୍କ।
ହଁ, ସମାନ ହେଲା କି?
5 2 7 ଯୁକ୍ତ 4 ରେଖାଙ୍କ। ବିୟୋଗ ହେଇଯିବ ଏଇଟା।
ହଁ।
ହବ କି 3।
ଓ, ଆଉ ରେଖାଙ୍କ ଦିଆଯିବନି 3 ଉପରେ, ନାଇଁ କି? କାହିଁକି ନା 3 4ଟା ହେଉଛି ସାନ, 7ଟା ହେଉଛି ବଡ଼। ଯେହେତୁ ବଡ଼ ଅଙ୍କ ଉପରେ ନାହିଁ ରେଖା, ତେଣୁକରି ସେଇଟା ସେମିତି ରହିବ, 3 ଉପରେ ରେଖା ଦିଆଯିବନି। ଆଉ ବାহ, ଭେରି ଗୁଡ୍, ବଢ଼ିଆ। ହଁ, ତାପରେ?
5ରେ 1 ଯୋଗ ହବ।
ହଁ।
6।
ହଁ।
3 3 ତଳକୁ ଗଲା।
ହଁ, ଠିକ୍। ଆଚ୍ଛା, ତାକୁ ପୁଣି ଆମେ ପ୍ରକାଶ କରିବା ମଧ୍ୟ ବିନିକୁଳମ ବାହାରିଗଲା। ହଁ, ତାକୁ ଏବେ ଇଏ କରିବାକୁ ପଡ଼ିବ।
4 ପରମିତ୍ର 6। 4 ଯେହେତୁ ପରମିତ୍ର ବାହାରିଛି, ତା ପୂର୍ବ ଅଙ୍କରୁ 1 ବିୟୋଗ ହବ।
ହଁ ହଁ
ପୂର୍ବ ଅଙ୍କରୁ 1 ବିୟୋଗ ହବ। 3ରୁ ପୂର୍ବ ଅଙ୍କ ଅଛି 3, 3ରୁ 1 ବିୟୋଗ କଲେ 2 ହବ। 3 କିଛି ପରମିତ୍ର ବାହାରିନି ମାନେ 6 ବି ସେମିତି ରହିବ। 6ରୁ କିଛି ପରମିତ୍ର ବାହାରିନି ମାନେ 3ଟା ବି ସେମିତି ରହିବ।
ବାহ, ଏଟା 53 ଏ
3626।
47 ଯୁକ୍ତ 122 ଯୁକ୍ତ 3457 ସମାନ 3626 ହେଉଛି, ନାଇଁ? ଆଚ୍ଛା, ପରୀକ୍ଷା କରିଦେଲେ ସେଠି ଯୋଗ କରିକିରି ବାପରେ।
7 2 9।
9 7 16।
6 6 ରଖିନେଲା 1, 4 5,
5, 5 7, 7 5
2 12, 2 ରଖିନେଲା 1, 1 2, 2 4 6, 3 ତଳକୁ ଗଲେ।
ବାহ, ଭେରି ଗୁଡ୍। ମୋ ଝିଅ ସୁନା ଝିଅ, ମୋତେ ପୁରା ବୁଝେଇଦେଲା। ଆହୁରି ବି ଗୁରୁଜୀଙ୍କ ଆଦେଶକୁ ପାଳନ କଲା। ଏବେ ଭିଡ଼ିଓଟା ଶେଷ କରିବା। ଆଉ ଲୋକଙ୍କୁ ଟିକେ ଅନୁରୋଧ କରିବନି ସେୟାର କରିବାକୁ? କହିଦିଅ ଟିକେ ମଝିକି ଆସିକି।
ଏବେ ଆପଣମାନଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ, ମତାମତ ଜଣାଇବେ।
ଆଉ ମୋ କୁନି ମନକୁ ଟିକେ ବଳ ଆସିବ ଆହୁରି ଭିଡ଼ିଓ କରିବା ପାଇଁ।
ବଳ ଆସିବ। ଆଉ ଭିଡ଼ିଓ କରିକି ଆପଣଙ୍କ ପାଖକୁ ଛାଡ଼ିବି।
ବାସ୍।